ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ ୬ ତାରିଖ ମଙ୍ଗଳବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଡେଲି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଏବଂ ହଁ, ଗୋଟେ କମେଣ୍ଟ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଐତିହାସିକ ନିର୍ଣ୍ଣୟ, ହଟିଲା ୩୭୦, ଜାମ୍ମୁ କାଶ୍ମୀରରେ ଦୁଇ ଭାଗ। ଦୀର୍ଘ ୭୦ ବର୍ଷ ହେଲା ଦେଶରେ ଯାହା ହୋଇପାରିନଥିଲା, ତାହା ସୋମବାର ମୋଦି ସରକାର କରି ଦେଖାଇଛନ୍ତି। ଦେଶଠାରୁ ଜାମ୍ମୁ କାଶ୍ମୀର ଅଲଗା ରଖିଥିବା ସମ୍ବିଧାନ ଅସ୍ଥାୟୀ ଧାରା ୩୭୦କୁ ସୋମବାର ମୋଦି ସରକାର ଉଚ୍ଛେଦ କରିଛନ୍ତି। ଅର୍ଥାତ୍ ଜାମ୍ମୁ କାଶ୍ମୀର ଏବେ ଆଉ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ତ ପାଇବ ନାହିଁ, ଓଲଟା ରାଜ୍ୟ ବଦଳରେ ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଗଣାଯିବ। ୩୭୦ ଧାରା ଉଚ୍ଛେଦ ହୋଇଥିବାରୁ ଧାରା ୩୫A ମଧ୍ୟ ଆପେ ଆପେ ଅବୈଧ ହୋଇଯାଇଛି। ସେହିପରି ମୋଦି ସରକାର ସୋମବାର ରାଜ୍ୟସଭାରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପାସ୍ ହୋଇଛି। ଏହି ବିଲ୍ ଅନୁଯାୟୀ ଜାମ୍ମୁ କାଶ୍ମୀରର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଜାମ୍ମୁ କାଶ୍ମୀରର ସହ ପୂର୍ବରୁ ମିଶି ରହିଥିବା ଲଦାଖ ଏବେ ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ଜାମ୍ମୁ କାଶ୍ମୀରର ଏକ ଲଦାଖ ରାଜ୍ୟପାଳଙ୍କ ବଦଳରେ ଜଣେ ଜଣେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିବେ, କିନ୍ତୁ କେବଳ ଜାମ୍ମୁ କାଶ୍ମୀରରେ ବିଧାନସଭା ରହିବ। ନମ୍ବର 2, ସବୁ ରାଜ୍ୟକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ହାଇ ଆଲର୍ଟ ଜାରି। ଜାମ୍ମୁ କାଶ୍ମୀରରୁ ଧାରା ୩୭୦ ହଟିବା ପରେ ସମଗ୍ର ଦେଶରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଧାରା ୩୭୦ ଉଚ୍ଛେଦ ସମ୍ପର୍କରେ ଘୋଷଣା କରିବା ପରେ ଏହାକୁ ନେଇ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସତର୍କ ରହିବାକୁ କୁହାଯାଇଛି। ସମସ୍ତ ରାଜ୍ୟର ଡିଜିପି ଓ ମୁଖ୍ୟ ଶାସନ ସଚିବଙ୍କୁ ମନ୍ତ୍ରାଳୟ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଅଧିକ ସଂଖ୍ୟକ ପୁଲିସ ଫୋର୍ସ ମୁତୟନ କରିବାକୁ ଏଥିରେ କୁହାଯାଇଛି। ଏଥିସହ ସୋସିଆଲ ମିଡିଆ ଓ ଗୁଜବ ପ୍ରଚାର କରୁଥିବା ମାଧ୍ୟମ ଉପରେ ମଧ୍ୟ ନଜର ରଖିବାକୁ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟମାନଙ୍କୁ କୁହାଯାଇଛି। ନମ୍ବର 3, ବିଜେପିକୁ ବିରୋଧୀଙ୍କ ସମର୍ଥନ, ସହଯୋଗୀଙ୍କ ବିରୋଧ। ଜାମ୍ମୁ କାଶ୍ମୀରରୁ ଧାରା ୩୭୦କୁ ଉଚ୍ଛେଦ କରିବା ପାଇଁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ଏକାଧିକ ବିରୋଧୀ ଦଳ ସମର୍ଥନ କରିଛନ୍ତି। ତେବେ ବିଜେପିର ସହଯୋଗୀ ଦଳ ନୀତିଶ କୁମାର ଜେଡିୟୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛି। ସୋମବାର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ଏ ସଂକ୍ରାନ୍ତ ସଂକଳ୍ପ ଆଣିଥିବା ବେଳେ ଜେଡିୟୁ ଏହାକୁ ବିରୋଧ କରିଥିଲା। ଏଥିସହ ଦଳ ସାଂସଦମାନେ ରାଜ୍ୟସଭାରେ କକ୍ଷତ୍ୟାଗ ମଧ୍ୟ କରିଥିଲେ। ଜେଡିୟୁ ମୁଖପାତ୍ର କେସି ତ୍ୟାଗୀ କହିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସର୍ବଦା ଜେପି ନାରାୟଣ, ରାମ ମନୋହର ଲୋହିଆ ଓ ଜର୍ଜ ଫର୍ଣ୍ଣାଡିସଙ୍କ ଦ୍ୱାରା ପରିଚାଳିତ ପରମ୍ପରାକୁ ଆଗକୁ ନେବାକୁ ଚାହେଁ। ତେଣୁ ଆମେ ଦଳ ରାଜ୍ୟସଭାରେ ସୋମବାର ଆଗତ ବିଲ୍କୁ ସମର୍ଥନ କରୁନାହୁଁ। ନମ୍ବର 4, ପାକ୍ ଧମକରେ ଜାମ୍ମୁ କାଶ୍ମୀରର ଯିବେ ଜାତୀୟ ସୁରକ୍ଷା ପରାମର୍ଶଦାତା। ପ୍ରାୟ 50,000 ସୁରକ୍ଷାକର୍ମୀ ଜାମ୍ମୁ କାଶ୍ମୀରରେ ମୁତୟନ ହେବା ପରେ ସୋମବାର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଉପତ୍ୟକାରେ ଲାଗୁ ହୋଇଥିବା ଧାରା ୩୭୦କୁ ଉଚ୍ଛେଦ କରିଛନ୍ତି। ଏହାଦ୍ୱାରା କାଶ୍ମୀରର ରାଜ୍ୟ ମାନ୍ୟତା ହୋଇଛି। ଏହାକୁ ନେଇ ଜାମ୍ମୁ କାଶ୍ମୀରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ପାକିସ୍ତାନ ମଧ୍ୟ ଭାରତର ଏଭଳି ନିଷ୍ପତ୍ତିକୁ ବିରୋଧ କରିବା ସହ ପରୋକ୍ଷରେ ଧମକ ଦେଇଛି। ପାକିସ୍ତାନ କହିଛି, ଏବେ ଆମେ ସବୁ ପ୍ରକାରର ବିକଳ୍ପ ଆପଣାଇବାକୁ ପ୍ରସ୍ତୁତ। ଭାରତର ଏହି ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ। ପାକିସ୍ତାନ ପକ୍ଷରୁ ଏଭଳି ଚେତାବନୀ ପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଜାମ୍ମୁ କାଶ୍ମୀର ଗସ୍ତ କରିବେ ବୋଲି ଜଣାପଡ଼ିଛି। ନମ୍ବର 5, ଭାରତର ନିଷ୍ପତ୍ତି ପାକିସ୍ତାନକୁ ବାଧିଲା। ସୋମବାର ଭାରତ ସରକାର ଜାମ୍ମୁ କାଶ୍ମୀରକୁ ଧାରା ୩୭୦କୁ ଉଚ୍ଛେଦ ଭାରତ ସରକାରଙ୍କ ଏହି ନିଷ୍ପତ୍ତିକୁ ପାକିସ୍ତାନ ରାଷ୍ଟ୍ରପତି ବିରୋଧ କରିଛନ୍ତି। ପାକିସ୍ତାନର ରାଷ୍ଟ୍ରପତି ଟ୍ୱିଟ୍ କରି କହିଛନ୍ତି, ଭାରତ ସରକାର ପୁଣି ଥରେ ଭାରତ ଅଧିକୃତ ଜାମ୍ମୁ କାଶ୍ମୀରର ଷ୍ଟାଟସକୁ ବଦଳାଇବା ପାଇଁ ଚେଷ୍ଟା କରିଛନ୍ତି। ଏହା ଜାତୀୟ ସୁରକ୍ଷା ପରିଷଦ ପ୍ରଣୟନ କରିଥିବା ସଂକଳ୍ପକୁ ଉଲ୍ଲଂଘନ କରୁଛି। ଏଥିସହ କାଶ୍ମୀର ଲୋକଙ୍କ ଇଚ୍ଛା ବିରୋଧରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନ ସର୍ବଦା କାଶ୍ମୀରଙ୍କ ଇଚ୍ଛା ଥିବା ଶାନ୍ତିପୂର୍ଣ୍ଣ ସଂକଳ୍ପ କଥା ଚିନ୍ତା କରିଆସୁଛି। କାଶ୍ମୀରବାସୀଙ୍କ ସହ ଆମେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଛିଡ଼ା ହୋଇଛୁ। ନମ୍ବର 6, ଜାମ୍ମୁ କାଶ୍ମୀରରେ ଧାରା ୩୭୦ ଉଚ୍ଛେଦକୁ ବିଜେଡିର ସମର୍ଥନ। ସୋମବାର କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରକୁ ମିଳିଥିବା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଧାରା ୩୭୦କୁ ଉଚ୍ଛେଦ କରିଛନ୍ତି। ରାଷ୍ଟ୍ରପତି ବିଜ୍ଞପ୍ତିକୁ ଅନୁମୋଦନ ଦେଇଥିବା ସମ୍ପର୍କରେ ସେମାନଙ୍କର ସୋମବାର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ରାଜ୍ୟସଭାକୁ ଜଣାଇଛନ୍ତି। ଏଥିଯୋଗୁଁ ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ବହୁ ଦଳ କେନ୍ଦ୍ର ସରକାରଙ୍କର ଏପରି ପଦକ୍ଷେପକୁ ବିରୋଧ କରୁଥିବା ବେଳେ ବିଜୁ ଜନତା ଦଳ ପରି ଆଞ୍ଚଳିକ ଦଳ ଏହାକୁ ସମର୍ଥନ ଜଣାଇଛି। ନମ୍ବର 7, ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ବିଜେଡି ଓ ବିଜେପିକୁ ସିପିଏମ୍ର କଡ଼ା ସମାଲୋଚନା। ଓଡ଼ିଶାରେ ବିଜେଡି ଦଳ ଏକ ଆଞ୍ଚଳିକ ଦଳ ହୋଇ ସୁଦ୍ଧା ରାଜ୍ୟର ଅଧିକାର ଉପରେ କେନ୍ଦ୍ରର ଅଗଣତାନ୍ତ୍ରିକ ମେରି ରାୟ ଆଧିପତ୍ୟ ଜାହିର କରିଥିବା ନୀତିକୁ ସମର୍ଥନ କରିବା ଘୋର ଲଜ୍ଜାଜନକ କଥା। ଓଡ଼ିଶାର ରାଜ୍ୟ କେଉଁ ସ୍ୱାର୍ଥ ରକ୍ଷା ପାଇଁ ବିଜେଡି ଦଳ ପକ୍ଷରୁ ଧାରା ୩୭୦ ବାତିଲ କରିବା ନିଷ୍ପତ୍ତିକୁ ସମର୍ଥନ ଦେଲେ, ତାହା ସର୍ବସମ୍ମୁଖରେ ପ୍ରକାଶ କରିବା ଦରକାର ବୋଲି ସିପିଏମ୍ ଦଳ ପକ୍ଷରୁ ଏହାର ରାଜ୍ୟ ସମ୍ପାଦକ ଆଳିକିଶୋର ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତି ଜାରି କରି ଏକଥା କହିଛନ୍ତି। ନମ୍ବର 8, ଗିରଫ ହେଲେ ଓମାର ଅବଦୁଲ୍ଲା ଓ ମେହବୁବା ମୁଫ୍ତି। ରବିବାର ରାତିରୁ ଗୃହବନ୍ଦୀ ହୋଇ ରହିଥିବା ପୂର୍ବତନ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଓ ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲାଙ୍କୁ ସୋମବାର ସନ୍ଧ୍ୟାରେ ପୋଲିସ ଗିରଫ କରିଛି। ଗିରଫ ପରେ ଉଭୟଙ୍କୁ ଏକ ଗେଷ୍ଟ ହାଉସ୍ ନିଆଯାଇଥିବା ଜାତୀୟ ଗଣମାଧ୍ୟମ ଖବର ପ୍ରକାଶ ପାଇଛି। ତେବେ କେଉଁ କାରଣ ପାଇଁ ଉଭୟଙ୍କୁ ଗିରଫ କରାଗଲା, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ରାଜ୍ୟସଭାରେ ଜାମ୍ମୁକୁ ଦୁଇ ଭାଗ କରିବା ବିଲ୍ ପାସ୍ ହେବା ପରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟି ରଖି ପୁଲିସ ଏଭଳି ଗିରଫ କରିଥିବା କଥା କୁହାଯାଇଛି। ନମ୍ବର 9, 370 ଧାରା ଉଚ୍ଛେଦ ନେଇ ଖୁସି ହେଲେ ଶଙ୍କରାଚାର୍ଯ୍ୟ। ଜମ୍ମୁ କଶ୍ମୀରରେ ଧାରା 370 ଉଚ୍ଛେଦ ନେଇ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଇଂରେଜ ଅମଳର କୂଟନୀତି ଆଇନ ଉପରେ ଶକ୍ତ ପ୍ରହାର ହୋଇଛି। ଏଭଳି ଧାରା ଉଚ୍ଛେଦର ଆବଶ୍ୟକତା ଥିଲା। କୌଣସି ପାର୍ଟିକୁ ପଛରେ ରଖି ଭାରତ ପାଇଁ କାମ କରନ୍ତୁ। ନମ୍ବର 10, ଧାରା 370 ଉଚ୍ଛେଦ, ଚାଇନା ପଟୁ ବିପଦ କଥା ଉଠାଇଲା କଂଗ୍ରେସ। ସୋମବାର କେନ୍ଦ୍ର ସରକାର ଏକ ଐତିହାସିକ ନିଷ୍ପତ୍ତି କ୍ରମେ ଜମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ଧାରା 370କୁ ହଟାଇ ଦେଇଛନ୍ତି। ଏହାକୁ କଂଗ୍ରେସ ରାଜ୍ୟସଭାରେ ଜୋରଦାର ବିରୋଧ କରିଛି। ରାଜ୍ୟ ଧାରା 370ର ଉଚ୍ଛେଦ ପରେ ଚାଇନା ଓ ପାକିସ୍ତାନ ପଟୁ ଦେଶ ପ୍ରତି ବିପଦ ରହିଥିବା କଂଗ୍ରେସ କହିଛି। ବରିଷ୍ଠ କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦ କହିଛନ୍ତି, ବିଜେପିର ଇତିହାସ ଓ ଜୋଗ୍ରାଫି ସମ୍ପର୍କରେ ଜ୍ଞାନ ନାହିଁ। ଅଧିକ ଭୋଟ ପାଇଁ ବିଜେପି ଜମ୍ମୁ କାଶ୍ମୀରକୁ ଧ୍ୱଂସ କରିଦେଇଛି। ସେମାନେ କେବଳ ଧାରା 370 କିମ୍ବା 35Aକୁ ଉଚ୍ଛେଦ କରିନାହାନ୍ତି, ବରଂ ସେମାନେ ରାଜ୍ୟକୁ ଭାଗ ଭାଗ କରିଦେଇଛନ୍ତି। ଏ ସରକାର ଦେଶର ମୁଣ୍ଡ କାଟ କରିଛନ୍ତି। ଜମ୍ମୁ କାଶ୍ମୀରକୁ ଭାରତର ମୁଣ୍ଡ କୁହାଯାଏ, ହେଲେ ସେମାନେ ଜମ୍ମୁ କାଶ୍ମୀରକୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି। ବିଜେପି ଡେରିରେ କ୍ଷମତାକୁ ଆସିଛି, ତେଣୁ ସେମାନେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛନ୍ତି। ନମ୍ବର 11, ମୋଦିଙ୍କ ପୁରୁଣା ଫଟୋ ଭାଇରାଲ। ଐତିହାସିକ ନିଷ୍ପତ୍ତି ମୋଦି ସରକାର ତରବରିଆ ଭାବେ ବା ହଠାତ୍ ନେଇନାହାନ୍ତି। ଦୀର୍ଘ ଦିନରୁ ଏଥିପାଇଁ ନରେନ୍ଦ୍ର ମୋଦି ଓ ବିଜେପି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଆସୁଥିଲା। ଏବେ ସଂଖ୍ୟାଗରିଷ୍ଠତା ଦଳ ଭାବେ ଶାସନ କରୁଥିବାରୁ ମୋଦି ସରକାର ଏହି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ବିରୋଧୀଙ୍କ ବାଉନ୍ସରକୁ ବିଜେପି ହିଁ ବାଉନ୍ସର ଦ୍ୱାରା ମୁକାବିଲା କରିଛି। ଏବେ ବିଜେପି ଛାଡ଼ିଥିବା ଗୁଗଲିରେ ବିରୋଧୀ ପୁରା କ୍ଲିନ୍ ବୋଲ୍ଡ ହୋଇଯାଇଛନ୍ତି। ନମ୍ବର 12, ଜମ୍ମୁ କାଶ୍ମୀରକୁ ଧାରା 370 ହଟିବା ନେଇ ଗମ୍ଭୀର ଓ ରାଇନା ଖୁସ୍। ନରେନ୍ଦ୍ର ମୋଦି ସରକାର ଜମ୍ମୁ କାଶ୍ମୀରରେ ଧାରା 370 ହଟାଇବାର ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏଥିରେ କ୍ରୀଡ଼ା ଜଗତ ମଧ୍ୟ ସାମିଲ ହୋଇଛି। ଭାରତର ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀର ଧାରା 370କୁ ହଟାଇବାର ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ସେ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ଯେ ଯାହା କେହି କରିପାରିଲେ ନାହିଁ, ତାହା ଆମେ କରି ଦେଖାଇଛୁ। କାଶ୍ମୀରରେ ବି ଏବେ ତ୍ରିରଙ୍ଗା ଉଡ଼ିବ। ଜୟ ହିନ୍ଦ, ଭାରତକୁ ଅଭିନନ୍ଦନ, କାଶ୍ମୀର ମୁବାରକ। ସେହିପରି ରାଇନା ମଧ୍ୟ ସୋସିଆଲ ମିଡିଆରେ ନିଜର ଖୁସି ଜାହିର କରିଛନ୍ତି। ନମ୍ବର 13, ମୋଦିଙ୍କୁ ପ୍ରଶଂସା କଲେ ବିଜେପି ଭେଟରାନ ଏଲ୍.କେ. ଆଡଭାନୀ। ଜମ୍ମୁ କାଶ୍ମୀରରେ ଭାରତର ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଭଳି ନିୟମ ପ୍ରଣୟନ କରାଯିବ। ଏହି ନିଷ୍ପତ୍ତିକୁ ନେଇ ବିଭିନ୍ନ ମହଲରେ ଖୁସିର ପରିବେଶ ସୃଷ୍ଟି ହୋଇଛି। ମୋଦି ସରକାର ଏହି ନିଷ୍ପତ୍ତିକୁ ବିଜେପିର ଭେଟରାନ ଲାଲକୃଷ୍ଣ ଆଡଭାନୀ ପ୍ରଶଂସା କରିଛନ୍ତି। ଶ୍ରୀ ଆଡଭାନୀ ପ୍ରଧାନମନ୍ତ୍ରୀ ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ କାଶ୍ମୀର ସମ୍ପର୍କରେ ଏପରି ଐତିହାସିକ ନିଷ୍ପତ୍ତିକୁ ସାଧୁବାଦ ଜଣାଇଛନ୍ତି। ସେ କହିଛନ୍ତି, ଏପରି ଐତିହାସିକ ନିଷ୍ପତ୍ତି ପାଇଁ ମୋଦି ଓ ଶାହାଙ୍କୁ ଶୁଭେଚ୍ଛା। ଜମ୍ମୁ କାଶ୍ମୀର ଓ ଲଦାଖରେ ଶାନ୍ତି ଏବଂ ବିକାଶ ପାଇଁ ପ୍ରାର୍ଥନା କରୁଛେ। ଜାତୀୟ ଏକତା ଓ ଜାତୀୟ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଜନସଂଘ ଦିନରୁ ହିଁ ଧାରା 370କୁ ଉଚ୍ଛେଦ କରିବା ବିଜେପି ଆଦର୍ଶ ଓ ଲକ୍ଷ୍ୟ ରହିଥିଲା। ନମ୍ବର 14, ଧାରା 370କୁ ବ୍ୟବହାର କରି 370କୁ ହଟାଇଲେ ସରକାର। ଜମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ଧାରା 370କୁ ସୋମବାର କେନ୍ଦ୍ର ସରକାର ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଅନୁମୋଦନ କ୍ରମେ ଅଚଳ କରିଦେଇଛନ୍ତି। ତେବେ ଏହି 370 ଧାରାକୁ ହଟାଇବା ପାଇଁ କେନ୍ଦ୍ର ସରକାର 370 ଧାରାକୁ ହିଁ ବ୍ୟବହାର କରିଛନ୍ତି। ଧାରା 370ର ସେକ୍ସନ 3 ଅନୁଯାୟୀ ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କେବଳ ରାଷ୍ଟ୍ରପତିଙ୍କ ହାତରେ ରହିଛି। ସେହିପରି ରାଷ୍ଟ୍ରପତି ହିଁ ସ୍ୱତନ୍ତ୍ର ଗେଜେଟ୍ ମଧ୍ୟରେ ଏହାକୁ ଯେକୌଣସି ମୁହୂର୍ତ୍ତରେ ଅକାମୀ କରିଦେଇପାରିବେ। ବିଜେପି ଲୋକସଭା ନିର୍ବାଚନ ବେଳେ ଧାରା 370କୁ ହଟାଇବା ପାଇଁ ପ୍ରସ୍ତୁତ ବୋଲି କହିଥିଲା। ଏହି 370 ଧାରା ସେକ୍ସନ 3କୁ ବ୍ୟବହାର କରି ରାଷ୍ଟ୍ରପତିଙ୍କ ଅନୁମୋଦନ ସହ ଦଳ ନିଜର ପ୍ରତିଶ୍ରୁତି ମଧ୍ୟ ପୂରଣ କରିପାରିଛି। ନମ୍ବର 15, ଧାରା 370 କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ପାକିସ୍ତାନ ଗଣମାଧ୍ୟମ ପ୍ରତିକ୍ରିୟା। ନରେନ୍ଦ୍ର ମୋଦି ସରକାର ଧାରା 370କୁ ନେଇ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ସମ୍ବିଧାନର ଧାରା 370କୁ ହଟାଇବା ପରେ ପାକିସ୍ତାନରେ ଏହାର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାରତ ସରକାର ଏପରି ନିଷ୍ପତ୍ତି ଜାତିସଂଘ ନିୟମର ବିରୋଧୀ ବୋଲି ପାକିସ୍ତାନ ଗଣମାଧ୍ୟମରେ ମତ ପ୍ରକାଶ ପାଇଛି। ପାକିସ୍ତାନର ପ୍ରମୁଖ ଗଣମାଧ୍ୟମ ଦି ଡିନ୍ କହିଛି ଯେ ସଂସଦରେ ଧାରା 370କୁ ନେଇ ପ୍ରବଳ ବିରୋଧ ସତ୍ତ୍ୱେ ବିଲ୍ ପାସ୍ ହୋଇଛି। ଏହି ବିଲ୍ ପାରିତ ହେବା ପରେ ଭାରତ ଯେକୌଣସି ଲୋକ ଜମ୍ମୁ କାଶ୍ମୀରରେ ବସବାସ କରିପାରିବେ। ତେବେ ଏହାକୁ ନେଇ କାଶ୍ମୀରରେ ଭୟର ବାତାବରଣ ଦେଖିବାକୁ ମିଳିଛି ବୋଲି ଡନ୍ରେ ଖବର ପ୍ରକାଶ ପାଇଛି। ନମ୍ବର 16, ଭାରତର କାଶ୍ମୀର ନିଷ୍ପତ୍ତି ଇମ୍ରାନଙ୍କୁ ସୁହାଇବ। ଭାରତ ସରକାର କାଶ୍ମୀର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ପରେ ପାକିସ୍ତାନରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ସମ୍ପର୍କରେ ଚର୍ଚ୍ଚା ପାଇଁ ପାକିସ୍ତାନ ସରକାର ତାଙ୍କ ସଂସଦରେ ଏକ ମିଳିତ ଅଧିବେଶନ ଡକାଇଛନ୍ତି। ପାକିସ୍ତାନ ସରକାର ଭାରତ ସରକାର ଏହି ପଦକ୍ଷେପକୁ ବେଆଇନ ବୋଲି ଘୋଷଣା କରିବା ସହ ଜାତିସଂଘର ସୁରକ୍ଷା ପରିଷଦରେ ଏହି ପ୍ରସଙ୍ଗ ଉଠାଯିବ ବୋଲି କହିଛନ୍ତି। ତେବେ ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କ ମତରେ କାଶ୍ମୀରର ସମ୍ପର୍କରେ ଭାରତ ସରକାର ଏପରି ନିଷ୍ପତ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭିତରେ ବେଶ୍ ଖୁସି କରୁଥିବ, କାରଣ ଆର୍ଥିକ ଦୁରବସ୍ଥା ଯୋଗୁଁ ପାକିସ୍ତାନ ଏବେ ଦେବାଳିଆ ସ୍ଥିତିରେ ପହଞ୍ଚି ଯାଇଛି। ବିଭିନ୍ନ ଦେଶ ସହାୟତା ପାଇଁ ହାତ ପତାଉଛି। ପାକ୍ ସରକାର ନିଜ ଲୋକଙ୍କ ଧ୍ୟାନ ଦେବାଳିଆ ଅର୍ଥନୀତି ଆଡ଼ୁ କାଶ୍ମୀର ପ୍ରସଙ୍ଗ ଆଡ଼କୁ ଆକର୍ଷଣ କରିବାକୁ ଉଦ୍ୟମ କରିବେ। ଏହା ଫଳରେ ଇମ୍ରାନ ସରକାର ମୁଣ୍ଡ ବ୍ୟଥା କିଛିଟା ହ୍ରାସ ପାଇବ। ନମ୍ବର 17, ନରେନ୍ଦ୍ର ମୋଦିଙ୍କ ଦୃଢ଼ ସମାଲୋଚକ ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରାଙ୍କର ଶୋ ବାତିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ସମାଲୋଚକ ଭାବେ ଜଣାଶୁଣା ଲୋକପ୍ରିୟ ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରାଙ୍କର ସୁରଟରେ ଗତ ଶନିବାର ଦିନ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ମୁମ୍ବାଇରେ ଏକ ଏଣ୍ଟରଟେନମେଣ୍ଟ କମ୍ପାନୀକୁ ଲୋକେ ବିରୋଧ କରିବା ଫଳରେ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଥିଲା ବୋଲି ଜଣାଯାଇଛି। କେତେକ ଲୋକ କାର୍ଯ୍ୟକ୍ରମର ଆୟୋଜନ ସ୍ଥଳରେ ପହଞ୍ଚି କାର୍ଯ୍ୟକ୍ରମ ବନ୍ଦ କରିବାକୁ ଧମକ ଦେଇଥିଲେ। ଯଦି ତାହା ନ ହୁଏ, ତେବେ ସେମାନେ କୁନାଲ କାମରାଙ୍କ ଉପରକୁ ପଚା ଅଣ୍ଡା ଓ ଟମାଟୋ ଫୋପାଡ଼ିବେ ଓ ତାଙ୍କୁ ଶୋ କରାଇବାକୁ ଦେବେ ନାହିଁ ବୋଲି କହିଥିଲେ। ନମ୍ବର 18, ସରକାରଙ୍କ ଐତିହାସିକ ଘୋଷଣା ପରେ କାଶ୍ମୀରକୁ ଗଲେ ଆଉ 8000 ସୈନ୍ୟ। ସୋମବାର ଦିନ କେନ୍ଦ୍ର ସରକାର କାଶ୍ମୀର ଉପତ୍ୟକାକୁ ପୁଣି 8000 ସିଆର୍ପିଏଫ୍ ଯବାନ ପଠାଇଛନ୍ତି। ଯବାନଙ୍କୁ ଦେଶର ବିଭିନ୍ନ ଅଞ୍ଚଳକୁ ବିମାନ ଯୋଗେ ଅଣାଯାଇ କାଶ୍ମୀରକୁ ପଠାଯାଇଥିବା ଖବର ମିଳିଛି। ସୋମବାର ଦିନ ରାଜ୍ୟସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେଉଥିବା ସମ୍ବିଧାନ ଧାରା 370 35 କ ଉଚ୍ଛେଦ କରିବାକୁ ପ୍ରସ୍ତାବ ଦେବା ଓ ଲଦାଖ ଓ ଜମ୍ମୁ ଓ କାଶ୍ମୀରକୁ ଦୁଇଟି ପୃଥକ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିବାକୁ ବିଲ୍ ଆଗତ କରିବାର ଗୋଟିଏ ଦିନ ପୂର୍ବରୁ ସରକାର ଅତିରିକ୍ତ 35,000 ସୈନ୍ୟ ପଠାଇଥିଲେ। ନମ୍ବର 19, ଭୁବନେଶ୍ୱର ବିମାନ ବନ୍ଦରରେ ଲଷ୍ଟ ଆଣ୍ଡ ଫାଉଣ୍ଡ ସେବା ଉପଲବ୍ଧ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଯାତ୍ରୀଙ୍କୁ ହଜିଯାଇଥିବା ସାମଗ୍ରୀକୁ ୱେବ୍ ପେଜ୍ www.aai.aero/en/lost-found/item/list ଲିଙ୍କରେ ଦେଖାଉଛି। ବିମାନ ବନ୍ଦରରେ ଯେଉଁ ସବୁ ସାମଗ୍ରୀ ଯାତ୍ରୀଙ୍କ ହଜିଯାଇଥାଏ ଓ ଏହାର ଯଦି କେହି ଦାବିଦାର ନଥାନ୍ତି, ସେହି ସାମଗ୍ରୀକୁ ଲିଷ୍ଟ ଆଣ୍ଡ ଫାଉଣ୍ଡ ସେବା ଦ୍ୱାରା ୱେବସାଇଟ୍ରେ ଅପଡେଟ୍ କରାଯାଇଥାଏ। ଅନଲାଇନରେ ହଜିଯାଇଥିବା ସାମଗ୍ରୀକୁ ଲଷ୍ଟ ଆଣ୍ଡ ଫାଉଣ୍ଡ ତାଲିକାରେ ଦେଖି ନିଜର ଜିନିଷ ବୋଲି ନିଶ୍ଚିତ କରିବା ପରେ ଦାବିଦାର ସୋମବାର, ଶୁକ୍ରବାର ସକାଳ 9:30ରୁ ସନ୍ଧ୍ୟା 5:30 ମଧ୍ୟରେ ଆସି ଉକ୍ତ ସାମଗ୍ରୀକୁ ପ୍ରାପ୍ତ କରିପାରିବେ। ନମ୍ବର 20, 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ସୋମବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଏହି ଜିଲ୍ଲାଗୁଡ଼ିକର ମଧ୍ୟରେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ଗଜପତି ରହିଛି। 7 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 21, ଟେଷ୍ଟ କ୍ରିକେଟରୁ ଅବସର ନେଲେ ଦକ୍ଷିଣ ଆଫ୍ରିକା ଦ୍ରୁତ ବୋଲର ଡେଲ୍ ଷ୍ଟେନ୍। ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ ଟେଷ୍ଟ କ୍ରିକେଟରୁ ଅବସର ଗ୍ରହଣ କରିଛନ୍ତି। ତେବେ ସେ ଦକ୍ଷିଣ ଆଫ୍ରିକା ପାଇଁ ଏକ ଦିବସୀୟ ଓ ଟି-20 ପାଇଁ ଖେଳିବା ଜାରି ରଖିବେ। 36 ବର୍ଷୀୟ ଷ୍ଟେନ୍ ଦକ୍ଷିଣ ଆଫ୍ରିକା ପାଇଁ 93ଟି ଟେଷ୍ଟ ଖେଳି 439ଟି ୱିକେଟ୍ ନେଇଛନ୍ତି। ଦକ୍ଷିଣ ଆଫ୍ରିକା ଦଳ ପାଇଁ ସେ ଜଣେ ସର୍ବକାଳୀନ ସଫଳ ଟେଷ୍ଟ ବୋଲର ମାନ୍ୟତା ପାଇଛନ୍ତି। ଟେଷ୍ଟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 42.1, ବଲ୍ ପିଛା ଗୋଟିଏ ୱିକେଟ୍। ନମ୍ବର 22, ରାଜ୍ୟସଭାରେ ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍ 2019 ଗୃହୀତ। ରାଜ୍ୟସଭାରେ ଜମ୍ମୁ ଓ କାଶ୍ମୀର ରାଜ୍ୟର ପୁନର୍ଗଠନ ବିଲ୍ 2019 ଗୃହୀତ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହ ଏହି ବିଲ୍କୁ ରାଜ୍ୟସଭାରେ ଆଗତ କରିଥିଲେ। ଏହି ବିଲ୍ ଆଇନ ପରିଣତ ହେବା ପରେ ଜମ୍ମୁ କାଶ୍ମୀର ଏକ ଶାସିତ ଅଞ୍ଚଳ, କେନ୍ଦ୍ରଶାସିତ ଅଞ୍ଚଳ ଓ ଲଦାଖ ଏକ କେନ୍ଦ୍ରଶାସିତ ଅଞ୍ଚଳ ହେବ। ବିଲ୍ ସପକ୍ଷରେ 125 ଓ ବିପକ୍ଷରେ 61 ଭୋଟ ପଡ଼ିଥିଲା। ଏହା ପୂର୍ବରୁ ଜମ୍ମୁ ଓ କାଶ୍ମୀର ସଂରକ୍ଷଣ ବିଲ୍ 2019 ସୋମବାର ରାଜ୍ୟସଭାରେ ଗୃହୀତ ହୋଇଥିଲା। ଗୃହମନ୍ତ୍ରୀ ଅମିତ ଶାହ ଏହି ବିଲ୍କୁ ରାଜ୍ୟସଭାରେ ଆଗତ କରିଥିଲେ। ଏହି ବିଲ୍ ଆଇନରେ ପରିଣତ ହେଲେ ଜାମ୍ମୁ କାଶ୍ମୀରରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ 10% ସଂରକ୍ଷଣ ମିଳିବ। ନମ୍ବର 23, ଧାରା 370 ଉଚ୍ଛେଦ ଆଲୋଚନାରେ ଓଡ଼ିଶାର କନେକ୍ସନ। ରାଜ୍ୟସଭାରେ ଜାମ୍ମୁ କାଶ୍ମୀରରେ ପୁନର୍ଗଠନ ବିଲ୍ ଓ ଧାରା 370ର ଉଚ୍ଛେଦ ପ୍ରସଙ୍ଗରେ ଭୋଟିଂ ପୂର୍ବରୁ ଚୂଡ଼ାନ୍ତ ଅଭିଭାଷଣ ପ୍ରଦାନ ସମୟରେ ଦୁଇଥର ଓଡ଼ିଶା ସମ୍ପର୍କରେ ଉଲ୍ଲେଖ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ। ଧାରା 370 ଥିବା ଯୋଗୁଁ ଜମ୍ମୁ କାଶ୍ମୀର ସ୍ୱାସ୍ଥ୍ୟ ସେବା ଉନ୍ନତି ହୋଇପାରୁନାହିଁ ବୋଲି କହିବା ସହ ସେ କହିଥିଲେ କି ଦେଶର ଭଲ ଭଲ ଡାକ୍ତର ଓଡ଼ିଶାକୁ ଯାଉଛନ୍ତି, କିନ୍ତୁ ଜମ୍ମୁ କାଶ୍ମୀରକୁ ଆସୁନାହାନ୍ତି, କାରଣ ସେଠାରେ ଡାକ୍ତରମାନେ ରହିବା ଲାଗି ସ୍ଥାନ ନାହିଁ କି ଭଲ ଡାକ୍ତରଖାନା ନାହିଁ। କାହିଁକିନା ମୁମ୍ବାଇରୁ ଜଣେ ଡାକ୍ତର କାଶ୍ମୀର ଆସିବ? କାହିଁକି ମୁମ୍ବାଇରୁ ଜଣେ ଡାକ୍ତର କାଶ୍ମୀର ଆସିବ? ସେହିପରି ଗୃହମନ୍ତ୍ରୀ ଧାରା 370 ଲାଗି ଜମ୍ମୁ କାଶ୍ମୀର ରାଜ୍ୟ ବାହାରେ ବିବାହ କଲେ ସମ୍ପତ୍ତି ଅଧିକାର ହରାଇବା ପ୍ରସଙ୍ଗ ଉତ୍ଥାନ କରିଥିଲେ। ସେ କହିଥିଲେ, ଜମ୍ମୁ କାଶ୍ମୀର ଝିଅ ଓଡ଼ିଶାରେ ବିବାହ କରନ୍ତୁ, ଏଥିରେ ଅସୁବିଧା କେଉଁଠି? ସାରା ଦେଶ ସହ ଜମ୍ମୁ କାଶ୍ମୀର ଏକାଠି ହେବା ଦରକାର। ଏଥିଲାଗି ଧାରା 370 ରଦ୍ଦ ହେବା ଆବଶ୍ୟକ। ନମ୍ବର 24, +2 ଇନଷ୍ଟାଣ୍ଟ ପରୀକ୍ଷା ଫଳ ପ୍ରକାଶିତ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ +2 ଇନଷ୍ଟାଣ୍ଟ ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇଛି। ଏଥିରେ ମୋଟ ଛାତ୍ରଛାତ୍ରୀ ପାସ୍ ହାର 74.84% ରହିଛି। କଳାରେ ପାସ୍ ହାର 82.60% ଥିବାବେଳେ ବାଣିଜ୍ୟରେ 87.37% ଓ ବିଜ୍ଞାନରେ 67.70% କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଧନ୍ଦାମୂଳକ ଶିକ୍ଷାରେ 35.7% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଜୁଲାଇ 18ରୁ 20 ତାରିଖ ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଯୁକ୍ତ 2 ବାର୍ଷିକ ପରୀକ୍ଷାରେ ଫେଲ୍ ହୋଇଥିବା ପିଲାମାନେ ଏହି ଇନଷ୍ଟାଣ୍ଟ ପରୀକ୍ଷା ଦେଇଥିଲେ। ନମ୍ବର 25, ଉଚ୍ଛେଦ ହେଲା ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ।
ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ସ୍ୟାଟ୍କୁ କେନ୍ଦ୍ର ସରକାର ଉଚ୍ଛେଦ କରିଛନ୍ତି। ଏନେଇ ସୋମବାର କେନ୍ଦ୍ର କାର୍ମିକ ସାଧାରଣ ଅଭିଯୋଗ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ହାଇକୋର୍ଟ ସମ୍ମତି ଓଡ଼ିଶା ସରକାରଙ୍କ ଅନୁରୋଧ ଆଧାରରେ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ହୋଇଛି। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଜାରି ଗେଜେଟ୍ ବିଜ୍ଞପ୍ତି ଅନୁସାରେ କେନ୍ଦ୍ର ସରକାର ପ୍ରଶାସନିକ ଟ୍ରିବ୍ୟୁନାଲ ଆକ୍ଟ 1985 ଆଧାରରେ ଓଡ଼ିଶାରେ 1986 ଜୁଲାଇ 4 ତାରିଖରେ ସ୍ୟାଟ୍ ଗଠନ ପାଇଁ ଜାରି ହୋଇଥିବା ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି। ନମ୍ବର 26, ପାକିସ୍ତାନ ବିପକ୍ଷ ଡେଭିସ୍ କପ୍ ପାଇଁ ଭାରତୀୟ ଦଳ ଘୋଷିତ। ଆସନ୍ତା ମାସରେ ପାକିସ୍ତାନରେ ହେବାକୁ ଥିବା ଡେଭିସ୍ କପ୍ ଗ୍ରୁପ୍ I ମୁକାବିଲା ପାଇଁ ସୋମବାର ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ ଭାରତୀୟ ଦଳ ଘୋଷଣା କରିଛି। ଟିମ୍ ସାକେତ ମିନେନି ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯିଏ ଉଭୟ ସିଙ୍ଗଲ୍ସ ଓ ଡବଲ୍ସ ମୁକାବିଲା ଖେଳିବେ। ପ୍ରଜନେଶ ଗୁଣେଶ୍ୱରନ ଓ ରାମକୁମାର ରାମାନାଥନ ସିଙ୍ଗଲ୍ସରେ ଭାରତର ନେତୃତ୍ୱ ନେବେ। ନମ୍ବର 27, ପ୍ରଥମ ଆସେସ୍ ଟେଷ୍ଟରେ ଅଷ୍ଟ୍ରେଲିଆର ବୃହତ ବିଜୟ। ନେଥନ ଲାୟନ ଓ ପ୍ୟାଟ୍ କମିନ୍ସଙ୍କ ଘାତକ ବୋଲିଂ ବଳରେ ଅଷ୍ଟ୍ରେଲିଆ ଏଠାରେ ଚାଲିଥିବା ପ୍ରଥମ ଆସେସ୍ ଟେଷ୍ଟରେ ଇଂଲଣ୍ଡକୁ 251 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଆଗୁଆ ହୋଇଛି। 398 ରନ୍ର ବିଜୟ ଲକ୍ଷ୍ୟରେ ପିଛା କରିଥିବା ଇଂଲଣ୍ଡ ଟିମ୍ ଦ୍ୱିତୀୟ ଇନିଂସରେ 52.3 ଓଭରରେ ସମସ୍ତ ୱିକେଟ୍ ହରାଇ 146 ରନ୍ କରିବାକୁ ସକ୍ଷମ ହୋଇଛି। ଅଷ୍ଟ୍ରେଲିଆ ବିଜୟର ମୁଖ୍ୟ ଭୂମିକା ବହନ କରିଥିବା ଷ୍ଟିଭ୍ ସ୍ମିଥଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି, ଯିଏ ଉଭୟ ଇନିଂସରେ ଶତକ ମାରି ଟିମ୍କୁ ସଙ୍କଟରୁ ରକ୍ଷା କରିଥିଲେ। ନମ୍ବର 28, ହଙ୍ଗେରିଆନ୍ ଗ୍ରାଁ ପ୍ରି ଜିତିଲେ ହମିଲ୍ଟନ। ପୋଲ୍ ପୋଜିସନ ପାଉଥିବା ରେଡ୍ ବ୍ଲୁ ଦଳର ମ୍ୟାକ୍ସ ଭର୍ଷ୍ଟାପେନ୍ଙ୍କୁ ପଛରେ ପକାଇ ମର୍ସିଡିଜ୍ ତାରକା ଚାଳକ ଲୁଇସ୍ ହମିଲ୍ଟନ ହଙ୍ଗେରିଆନ୍ ଗ୍ରାଁ ପ୍ରି ନିଜ ନାମରେ କରିଛନ୍ତି। ରବିବାର ବ୍ରିଟିଶ ଚାଳକ ହମିଲ୍ଟନ 1 ଘଣ୍ଟା 35 ମିନିଟ୍ 3 ସେକେଣ୍ଡ 796 ମେଗା ସେକେଣ୍ଡ ସମୟ ନେଇ ପ୍ରଥମ ସ୍ଥାନରେ ରହିଥିବା ବେଳେ ଭର୍ଷ୍ଟାପେନ୍ 17 ସେକେଣ୍ଡ 796 ମେଗା ସେକେଣ୍ଡ ଅଧିକ ସମୟ ସହ ଦ୍ୱିତୀୟରେ ରହିଥିଲେ। ଏମାନଙ୍କୁ ପଛରେ ଫେରାରୀର ସେବାସ୍ତିଆନ ଭିଟଲ ତୃତୀୟ, କାର୍ଲୋସ୍ ଲେକଲର୍କ ଚତୁର୍ଥ ଏବଂ ମ୍ୟାକ୍ଲାରେନ୍ ରେନଲ୍ଟର କାର୍ଲୋସ୍ ସେନଜ ପଞ୍ଚମ ସ୍ଥାନରେ ରହିଥିଲେ। ନମ୍ବର 29, ଦିଲ୍ଲୀ ବିମାନବନ୍ଦର ହେବ ସମ୍ପ୍ରସାରଣ, 10 କୋଟି ହେବ ଯାତ୍ରୀ କ୍ଷମତା। ଦିଲ୍ଲୀରେ ଥିବା ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରକୁ ସମ୍ପ୍ରସାରଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବିମାନବନ୍ଦରକୁ ସମ୍ପ୍ରସାରଣ କରାଗଲେ ଯାତ୍ରୀଙ୍କ କ୍ଷମତା 10 କୋଟିକୁ ବଢ଼ିଯିବ। ସରକାର ଲକ୍ଷ୍ୟ ରଖିଛନ୍ତି ଯେ 2022 ସୁଦ୍ଧା ଏହି ଏୟାରପୋର୍ଟରେ 10 କୋଟି ଯାତ୍ରୀଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ବିମାନବନ୍ଦର ସମ୍ପ୍ରସାରଣ ଯୋଗାଯୋଗ ଅନୁଯାୟୀ ଯୋଜନା ଅନୁଯାୟୀ ଟର୍ମିନାଲ 1କୁ ବିସ୍ତାର କରାଯିବ। ଏହା ସହ ଚତୁର୍ଥ ରନୱେ ମଧ୍ୟ ନିର୍ମାଣ କରାଯିବ। ସେହିପରି ବିମାନବନ୍ଦରରେ ଯିବା ଆସିବା କରୁଥିବା ଗାଡ଼ି ପାଇଁ ଇସିଟି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ନମ୍ବର 30, ପ୍ରତି ସେକେଣ୍ଡ ମୋ ପାଇଁ ସଂଘର୍ଷମୟ ଥିଲା, କହିଲେ ଦୀପିକା ପାଦୁକନ। ବଲିଉଡର ଅଭିନେତ୍ରୀ ଦୀପିକା ପାଦୁକନ ଭୋଗ ମାଗାଜିନ୍କୁ ସାକ୍ଷାତକାର ଦେଇ ପୁଣି ପୁରୁଣା ଦିନକୁ ମନେ ପକାଇଛନ୍ତି। ଅବସାଦରୁ ବାହାରିବା ଯାତ୍ରାକୁ ସେ ସଂଘର୍ଷମୟ ଥିଲା ବୋଲି କହିଛନ୍ତି। ତାଙ୍କ ଅନୁଯାୟୀ ସଂଘର୍ଷମୟ ଶବ୍ଦ ମୋର ଅବସାଦର ଅନୁଭବକୁ ଠିକ୍ ଭାବେ ବର୍ଣ୍ଣନା କରୁଛି। ପ୍ରତି ସେକେଣ୍ଡ ମୋ ପାଇଁ ସଂଘର୍ଷମୟ ଥିଲା। ମନରେ ବିରକ୍ତି ଭାବ ଆସିଯାଇଥିଲା, କିନ୍ତୁ ଧୀରେ ଧୀରେ ମୁଁ ଅବସାଦରୁ ବାହାରକୁ ଆସିଥିଲି ଓ ମୋର ଏହି ଯାତ୍ରା ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ ଚିନ୍ତା କରିଥିଲି, ଯାହା ମୋତେ ଆହୁରି ଦୃଢ଼ କରିଥିଲା ବୋଲି କହିଛନ୍ତି ଦୀପିକା ପାଦୁକନ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରତିଦିନ ସକାଳେ ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛେ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।